ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଆବର୍ଜନା ପରିଚାଳନା ବିଷୟରେ ପଢ଼ୁଥିଲେ। ଆଜି ଆମେ ପଢ଼ିବା ଆବର୍ଜନା ମିଶ୍ରିତ ଜଳ, ସେ ସମ୍ବନ୍ଧରେ ପଢ଼ିବା। ଦେଖିବା ପିଲାମାନେ ବହି। ଘର ନାଳରେ ବହି ଯାଉଥିବା ଜଳ, ସହରର ପାଇଖାନା ଓ ଗାଧୁଆ ଘରୁ ବାହାରୁଥିବା ମଇଳା ଜଳ, ଡାକ୍ତରଖାନା ନାଳରୁ ବାହାରୁଥିବା ମଇଳା ଜଳ, ବିଦ୍ୟାଳୟ ନାଳରୁ ବାହାରୁଥିବା ମଇଳା ଜଳ, ରାସ୍ତାର ଦୁଇ ପଟେ ଥିବା ନାଳର ଜଳ, ବର୍ଷା ଦ୍ୱାରା ଧୋଇ ହୋଇଯାଉଥିବା ଜଳ, ବର୍ଷା ଫଳରେ ଛାତରୁ ବୋହି ଆସୁଥିବା ଜଳକୁ ଆମେ ଲକ୍ଷ୍ୟ କରିଛନ୍ତି। ଦେଖିଛ ନା ଦେଖିନାହାନ୍ତି? ଏସବୁ ଜିନିଷ ଆମେ ଦେଖିଛନ୍ତି। ଏଇସବୁ ଜଳରେ ଅନେକ ଆବର୍ଜନା ସବୁ ମିଶିକି ରହିଥାଏ, ନଥାଏ କି? ବହୁତ ଗୁଡ଼ାଏ ଆବର୍ଜନା, ଅଳିଆ ଆବର୍ଜନା ମିଶିକି ଥାଏ। ଏହି ଆବର୍ଜନା ମିଶା ଜଳକୁ ଅପଚୟିତ ଜଳ କୁହାଯାଏ। ତାକୁ କ'ଣ କୁହାଯାଏ? ସେ ଯେଉଁ ଅଳିଆ ଆବର୍ଜନା ମିଶା ଜଳକୁ ଅପଚୟିତ ଜଳ ବୋଲି କୁହାଯାଏ। ତାହେଲେ ପିଲାମାନେ କହିଲେ ଦେଖି, ଯେ ଅପଚୟିତ ଜଳରେ ସବୁ କ'ଣ କ'ଣ ସବୁ ଆବର୍ଜନା ଭାସୁଥାଏ? କୁଟା, କାଠି ସବୁ, ସେ ମଇଳା ପାଣିରେ ସବୁ ଡାକ୍ତରଖାନାରୁ ବାହାରୁଥିବା ଯେଉଁ ଜଳ ବାହାରିବ, ତାକୁ କ'ଣ ବିଭିନ୍ନ ସିରିଞ୍ଜି, ଇଞ୍ଜେକ୍ସନ୍ ଖୋଳ, ବାଟିକା ଖୋଳ, ବ୍ୟାଣ୍ଡେଜ୍ କନା, ଏସବୁ ଅଳିଆ ଆବର୍ଜନା ବାହାରିବ ନା ବାହାରିବନି? ବିଦ୍ୟାଳୟରୁ ଯେଉଁଟା ବାହାରୁଥିବ ଚକ ଖଣ୍ଡ ପଡ଼ିଥିବ କି ଆଉ କ'ଣ ସବୁ କାଗଜ ପଡ଼ିଥିବ, ପିଲାମାନେ କାଗଜ ପକେଇଥିବେ, ଏସବୁ ଜିନିଷ ସବୁ ବାହାରିବ ନୁହେଁ କି? ଏଇସବୁ ଜିନିଷ ସବୁ କ'ଣ ଆମର ଅପଚୟିତ ଜଳରେ ଭାସି ଭାସି ଯାଉଥାଏ। ଅପଚୟିତ ଜଳରେ କେତେକ ଦୂଷିତ ପଦାର୍ଥ ମଧ୍ୟ ଦ୍ରବୀଭୂତ ହେଇକି ଥାଏ, ଆଉ କେତେକ ଭାସୁଥାଏ। ହେଲା, ସେଥିରେ କିଛି ହାନିକାରକ ଜୈବିକ ଓ ଅଜୈବିକ ପଦାର୍ଥ ରହିଥାଏ। ରୋଗ ସୃଷ୍ଟି କରୁଥିବା କେତେକ ବୀଜାଣୁ ଏବଂ ଅନ୍ୟାନ୍ୟ କେତେକ ଅଣୁଜୀବ ମଧ୍ୟ ସେଠାରେ ରହିଥାନ୍ତି। ବୀଜାଣୁ, ଅଣୁଜୀବ, ଭାସିକି ରହୁଥିବା ପଦାର୍ଥ, ମାନେ ଦୂଷିତ ପଦାର୍ଥ, ବିଭିନ୍ନ ପ୍ରକାର ଜିନିଷ ସେ ଅଳିଆ ଆବର୍ଜନାରେ ମିଶିକି ରହିଥାଏ। ଅପଚୟିତ ଜଳରେ ଥିବା କେତେକ ପଦାର୍ଥର ଉଦାହରଣ ଆମର ତଳେ ଦିଆଯାଇଛି। ତେଣୁ ଜୈବିକ ପଦାର୍ଥ ସବୁ କ'ଣ କ'ଣ ଅଛି, ଅଜୈବିକ ପଦାର୍ଥ କ'ଣ କ'ଣ ଅଛି? ଜୈବିକ ପଦାର୍ଥରେ ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଇଳା, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ, ପରିବାପତ୍ରର ଚୋପା ଇତ୍ୟାଦି ସବୁ ରହିଥାଏ। ଏରା ହେଉଛି କ'ଣ? ଜୈବିକ ପଦାର୍ଥ। ଏରା ଜୀବ ଦେହରୁ ବାହାରୁଛି। ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଇଳା, ଅପରିଷ୍କାର ତେଲ ଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ, ଏରା ସବୁ କ'ଣ? ଜୈବିକ ପଦାର୍ଥ। ଅଜୈବିକ ପଦାର୍ଥ କ'ଣ? ମାଟି, ଗୋଡ଼ି, ପାଉଁଶ, ଭଙ୍ଗା କାଚ, ଏରା ହେଉଛି ସବୁ ଅଜୈବିକ ପଦାର୍ଥ। ପୋଷକ କ'ଣ? ତା ଅଳିଆ ଭିତରେ ଥିବା ପୋଷକ ଆବର୍ଜନା ଭିତରେ ଯେଉଁ ଥାଏ, ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ଇତ୍ୟାଦି ଧାତୁର ଯୌଗିକରୁ ପ୍ରସ୍ତୁତ ସାର। ବୀଜାଣୁ କ'ଣ? ହଇଜା ଓ ଆନ୍ତ୍ରିକ ଜ୍ୱର ସୃଷ୍ଟି କରୁଥିବା ବୀଜାଣୁ। ପିଲାମାନେ, ଗୋଟେ ଦେଇଛି ଅପଚୟିତ ଜଳରେ ଆବର୍ଜନା। ଏଇଟା ଗୋଟେ ସାରଣୀଟେ ଦେଇଛି। ପ୍ରଦୂଷଣକାରୀ ଉପାଦାନ ସର୍ବେକ୍ଷଣ, ଆବର୍ଜନାର ପ୍ରକାର, ଆବର୍ଜନାର ଉତ୍ସ, ପ୍ରଦୂଷଣକାରୀ ଉପାଦାନ, କି ପ୍ରକାରର ଆବର୍ଜନା, ତାର ଉତ୍ସ କେଉଁଠୁ ସବୁ ବାହାରୁଛି, ଆଉ ତା ପ୍ରଦୂଷଣକାରୀ ତା ଉପାଦାନ କ'ଣ କ'ଣ, ତାର ଅଳିଆ ଆବର୍ଜନା କ'ଣ କ'ଣ ଜିନିଷ ସବୁ, ମଇଳା ପଲିଥିନ୍ କି ବାଲି, ଗୋଡ଼ି କି ମାଟି କି ପଲିଥିନ୍ କି ପୋକମରା ଔଷଧ କି ପରିବାପତ୍ର ଚୋପାର କି ପ୍ରକାରର ଆବର୍ଜନା, ତା ଉତ୍ସ କେଉଁଠୁ, ରୋଷେଇ ଘରୁ ବାହାରିଲା କି ଡାକ୍ତରଖାନାରୁ ବାହାରିଲା କି କେଉଁଠୁ ବାହାରିଲା, କ'ଣ କ'ଣ ସେ ଉପାଦାନ, ଏଠି ସବୁ ଲେଖିକି ଦୁଇ ତିନିଟା ଲେଖିକି ତାକୁ ଏଇଟା ଆମେ ଫିଲ୍ଅପ୍ କରିଥିବା। ପିଲାମାନେ, ତୁମ ପାଇଁ କିଛି କାମ ଅଛି। ତୁମ ଘର କି ବିଦ୍ୟାଳୟ ଆଖପାଖ ଥିବା ଜଳ ନିଷ୍କାସନ ବ୍ୟବସ୍ଥାକୁ ବୁଲିକି ଦେଖିବ। ଜଳ କିପରି ଘରର ବ୍ୟବହାର ପାଇଁ ଯାଉଛି, ଘରର ଅପରିଷ୍କାର ଜଳ ସବୁ କେଉଁ ବାଟେ ଦେଇକି ଯାଉଛି, ସମସ୍ତଙ୍କ ଘରେ ଜଳ ବ୍ୟବହାର କରାହେଉଛି, ସେ ଅପରିଷ୍କାର ଜଳ କେଉଁ ପଟେ ଦେଇକି ଯାଉଛି, ବାହାରକୁ କେମିତି ଯାଉଛି, ସେ ତା ଭିତରେ କ'ଣ କ'ଣ ସବୁ ଅପରିଷ୍କାର ହେଇକି ଯାଉଛି, କ'ଣ କ'ଣ ଯାଉଛି, ତାକୁ ଆମେ ଲକ୍ଷ୍ୟ କରିବା। ଗୋଟିଏ ଖୋଲା ନଳାକୁ ଲକ୍ଷ୍ୟ କର, ଦେଖ ସେଥିରେ ସବୁ କି କି ଜୀବ ସବୁ ଅଛନ୍ତି, ପୋକ ଜୋକ କ'ଣ ସବୁ ଅଛନ୍ତି, ତାକୁ ଲକ୍ଷ୍ୟ କର। ଘରୁ ଅପରିଷ୍କାର ଜଳ ନିଷ୍କାସନ ହେଉଥିବା ପଥକୁ ରେଖାଙ୍କିତ ପଥ ଦ୍ୱାରା ଦର୍ଶାଅ। ନିଜେ ରହୁଥିବା ଅଞ୍ଚଳ କିମ୍ବା କଲୋନୀ, ସାହିର ଜଳ ନିଷ୍କାସନ ବ୍ୟବସ୍ଥାକୁ ଲକ୍ଷ୍ୟ କର। ଯଦି ତୁମେ ସାହିର ବା କଲୋନୀର ନିଜ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ, ତାକୁ ପ୍ରତ୍ୟେକ ଘରୁ ବାହାରୁଥିବା ଅପରିଷ୍କାର ଜଳ କେଉଁଠାରେ ଜମା ହେଉଛି ଲକ୍ଷ୍ୟ କର। ଜଳ ନିଷ୍କାସନର ସୁବ୍ୟବସ୍ଥା କରିବା ପାଇଁ ଆମେ ଯେତିକି ଆମର କରିପାରିବା, ତାକୁ ଆମର ଘର ଲୋକ, ପଡ଼ିଶାମାନଙ୍କୁ ତାକୁ କହିବା, ଆମେ ମଧ୍ୟ ନିଜେ ଯଦି ପାରିବା କରିବା। ବଗିଚାକୁ ବା ସୋକପିଟ୍କୁ ଯାଇଥିବା ନଳାକୁ ମଧ୍ୟ ସବୁବେଳେ ଆମେ ପରିଷ୍କାର ରଖିବା, ହେଲା, ଆଉ ଅନ୍ୟମାନଙ୍କୁ କହିବା ମଧ୍ୟ। ଅଳିଆ ଆବର୍ଜନା ଗୁଡ଼ିକୁ ପୋତି ଦେବାରେ ଲୋକଙ୍କୁ ସାହାଯ୍ୟ କରିବା।
ବିଦ୍ୟାଳୟ ହତାରେ କୌଣସି ଖାଲୁଆ ଜାଗା ଥିଲେ ପାଣି ଜମିବାର ସମ୍ଭାବନା ଥାଏ। ଅଧିକ ଦିନ ପାଣି ରହିଲେ ତା ଭିତରୁ ପୋକ ଜୋକ ସବୁ ହେବେ, ମଶା ମାଛି ହେବେ। ସେ ଜାଗାରେ ମାଟି ବା ବାଲି ପକାଇ ସମତଳ କରିବା। ବିଦ୍ୟାଳୟରେ ଆଉ ମଧ୍ୟ ଶ୍ରେଣୀ ବା ଉପଶ୍ରେଣୀର ପିଲା ଶିକ୍ଷକଙ୍କ ସହାୟତାରେ ମଧ୍ୟ ସୋକପିଟି ଆମେ ତିଆରି କରିବା। ବୁଝିଲା କି? ବିଦ୍ୟାଳୟ ଛାତରୁ ପଡ଼ୁଥିବା ବର୍ଷା ପାଣିକୁ ବୋହିବାକୁ ନଯାଇ ବା ବୋହିଯିବାକୁ ନ ଦେଇକି, ନଷ୍ଟ ହେବାକୁ ନ ଦେଇକି ତାକୁ ସଞ୍ଚୟ କରିକି ରଖିବା। ସଞ୍ଚୟ କରି ରଖିଲେ ଯେତେବେଳେ ପାଣି ଦରକାର, ସେତେବେଳେ ମଧ୍ୟ ଆମେ ତାକୁ କାରବାର କରିପାରିବା। ଏଠି ଗୋଟେ ଚିତ୍ର ମଧ୍ୟ ଦେଇଛି, ଦେଖ ପିଲାମାନେ, ଛାତ ଉପର ଚିତ୍ର, ବର୍ଷା ଜଳ କେମିତି ସଂରକ୍ଷଣ କରିକି ରଖାହେଉଛି। ହେଲା ତ ବିଦ୍ୟାଳୟ ହତାରେ ଗଛ ଲଗେଇକି ସେ ବର୍ଷା ଜଳ ଯେଉଁ ସଂରକ୍ଷଣ କରିଥିବା, ତ ବର୍ଷା ସରିଲା ପରେ ପୁଣି ଯେତେବେଳେ ଖରା ହେବ, ଯେତେବେଳେ ମାଟି ଶୁଖିଯିବ, ପୁଣି ସେ ପାଣିକି ଆମେ ନେଇକି ସେଇଠି ଆମେ ଲଗେଇ ପାରିବା। ହେଲା ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳରେ ଆମେ ଦୂଷିତ ଜଳର ଉପଚାର ସମ୍ବନ୍ଧରେ ପଢ଼ିବା। ଆମର ଯେଉଁ ଏଇ ରହିଲା ସାରଣୀଟି, ତାକୁ ଫିଲ୍ଅପ୍ କରିବା। ସାରଣୀଟି ଫିଲ୍ଅପ୍ କରିକି ଏ ଯେଉଁ ଜୈବିକ ପଦାର୍ଥ ସବୁ କ'ଣ କ'ଣ, ଅଜୈବ ଆବର୍ଜନାରେ ଜୈବିକ ପଦାର୍ଥ କ'ଣ ଥାଏ, ଅଜୈବିକ ପଦାର୍ଥ କ'ଣ ଥାଏ, ପୋଷକ କ'ଣ ଥାଏ, ବୀଜାଣୁ ସବୁ କ'ଣ ଥାଏ, ଆକୁ ଲେଖିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଆମେ କ'ଣ ଦୂଷିତ ଜଳର ଉପଚାର ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।